ବିନା ସୂଚନା ଫଳକରେ କାମ, ଆଉ ସେପଟେ କାମ ଆରମ୍ଭରୁ ଭାଙ୍ଗିଗଲାଣି ଗାଡୁଏଲ୍। ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କ କାମକୁ ନେଇ ଚର୍ଚ୍ଚା ଜୋର। ଦେଖନ୍ତୁ କେମିତି କାମ ଚାଲିଥିବା ବେଳେ ଭାଙ୍ଗି ଯାଇଛି ଗାଡୁଏଲ୍। ଏ ହେଉଛି ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଗାଁର ତିଆରି ହୋଇଥିବା ମିନିପାର୍କର ଗାଡୁଏଲ୍ କାମ। ଗୋଟିଏ ମାସ ତଳେ ଆରମ୍ଭ ହୋଇଥିଲା, ହେଲେ ନିମ୍ନମାନର କାମ ଯୋଗୁଁ ଗାଡୁଏଲ୍ ଭୁଶୁଡ଼ି ଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପଞ୍ଚାୟତ ସମିତି ଅଧ୍ୟକ୍ଷ ରଞ୍ଜୁବାଲା ବେହେରାଙ୍କ ସ୍ୱାମୀ ଭୋଳାନାଥ ବେହେରା ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି କରି ଟଙ୍କା ଆତ୍ମସାତ କରୁଥିବା ଖୋଦ୍ ଶାସକ ଦଳର ନେତା ବିଜେଡିର ରାଜ୍ୟ ସମ୍ପାଦକ ଅଜିତ ଯୋଶୀ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ପ୍ରତ୍ୟେକ ବ୍ଲକର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସବୁଥିରେ ଦୁର୍ନୀତିର ଗନ୍ଧ ବାରି ହୋଇପଡୁଥିବା ସେ ଅଭିଯୋଗ କରିଛନ୍ତି। ଏମିତିକି ଲକ୍ଷ ଲକ୍ଷ ଟଙ୍କାର କାମ ଚାଲୁଥିବା ବେଳେ କାର୍ଯ୍ୟସ୍ଥଳରେ ସୂଚନା ଫଳକ ନାହିଁ। ଶୀଘ୍ର ଏହାର ଏକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି।
ସେ ପାଖେ ଯେନ୍ଟା ହଉଛେ, ତା ମାନେ ପାର୍କଟା ଚାଲିଛେ, ଅତି ତା ମାନେ ହୀନମାନ ଭଳିଆ କାମ ଚାଲିଛେ ଆଜ୍ଞା। ଆଉ ଯେନ୍ଟାକି ଦେଖୁନ୍ ଆଜ୍ଞା, ଆଜିକେ ବେଳେ ମାସେ ନେଇ ହେବାର୍ ତାଲ୍ ଆଡ଼ି ବନ୍ଧ ହେଇଛେ, ହଁ, ଆଡ଼ି ବନ୍ଧ ଗାଡ଼ୱାଲ ହେଇଛେ, ହେଲେ ସେଟା ନେଇକେ ଗୁଟେ ମାସ କେନ୍ଟା ନେଇ ପୁରବାର୍ ତାଲା ଆଉ ସେଟା ତ ସେଟା ଭାଙ୍ଗି ଯାଇ ସାରିଲାନ ସାର୍। ଯେ ଇନ ଲକ୍ଷ ଲକ୍ଷ ଟଙ୍କାର ଯେନ୍ଟା ଉନ୍ନତିମୂଳକ କାର୍ଯ୍ୟ, ଆଉ ଯେନ୍ କାମ କି ଚାଲିଛେ ଆଜ୍ଞା, ମିନିମମ୍ ବି ସେନ କୌଣସି ସୂଚନା ଫଳକ ନେଇନ ତାମାନେ। ଆଉ ଯେଇ କେବେ ଲେ ଆଉଟ୍ ଦେଇଛେ, ଏଇ ଆସିକରି କେବେ ଏକ୍ସନ୍ ପ୍ଲାନ୍ ଦେଇଛନ୍, ସେଥିର କିଛି ସେଟା ଜଣା ନାଇଁ ପଡ଼ବାର୍ ସାର୍। ଏଟା ଦେଖୁନ୍ ଆଜ୍ଞା, ଆମର କାଁ ବଙ୍ଗୋମୁଣ୍ଡା ବେଲେ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କର ତାଙ୍କର ହଜବେଣ୍ଡ ଶ୍ରୀ ବେଲେ ଭୋଳାନାଥ ଖାଁ ବେହେରା, ସେ ଏକା କାମ କରୁଛନ୍ ଆଜ୍ଞା।
କାମ ଯେନ୍ ହଉଛେ ଆର୍ ମାସେକ ନେଇ ହେବା ଗାଡୁଆଲ 8 ଦିନର ଭିତରେ ରସ୍କି ଗଲା। ସାଙ୍ଗେ ସାଙ୍ଗେ ମାଟ ପାଟୁଥିଲା, ସାଙ୍ଗେ ସାଙ୍ଗେ ସେ ଜେଇ ଏଇ ସେ ବିଡ଼ିଓ ଧରା ଆଣିଯାଉ ଆର୍ ଇନେ କାମ ଦେଖାଯାଉ। ପିଡିକେ ଧରି ଆନ, କଲେକ୍ଟରକେ ଧରି ଆନ, ସେନୁ ସବ୍ ଇନକ୍ୱାରି କରାଯାଉ। ତାପରେ ସେନର ପେମେଣ୍ଟ ହଉ କି ଜାଣା ହଉ, ସେ ଜେଇ ଆର୍ ସାଙ୍ଗେ ସବ୍ ବ୍ଲକ ବାଲେ ମିଶିକରି ସବ୍ ପାର୍ଟନର କରି କରି ଖାଉଛନ୍ତି ପଇସା।
30ରୁ 40 ଲକ୍ଷ ଟଙ୍କା ବ୍ୟୟରେ ମିନି ପାର୍କ କାମ ଚାଲିଛି। ହେଲେ ଏଠି ପ୍ରଶ୍ନ ଯେ ବିନା ସୂଚନା ଫଳକରେ କେମିତି ଚାଲିଛି କାମ, ଆଉ କାମ କେମିତି ହେଲା ଯେ ଚାଲିଥିବା ବେଳେ ଭୁଶୁଡ଼ିଗଲା ଗାଡୁଏଲ୍? ଏଠି ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବାରୁ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ବ୍ଲକ ଅଧ୍ୟକ୍ଷା ରଞ୍ଜୁବାଳା ବେହେରାଙ୍କୁ ବାରମ୍ବାର ଯୋଗାଯୋଗ କଲେ ବି ପ୍ରତିକ୍ରିୟା ମିଳିପାରିନାହିଁ। କାମ କରୁଥିବା ଅଧ୍ୟକ୍ଷାଙ୍କ ସ୍ୱାମୀ ଭୋଳାନାଥ ବେହେରାଙ୍କୁ ଯୋଗାଯୋଗ କରିବା ପରେ ସେ ଏହି ଘଟଣାକୁ ସ୍ୱୀକାର କରିଥିଲେ। ସୂଚନା ଫଳକ ବିଷୟରେ ପଚାରିବାରୁ ଆଜି ଲଗାଇଦେବା କହି ଜେଇଙ୍କୁ ପଚାରନ୍ତୁ, ମତେ କ'ଣ ପଚାରୁଛନ୍ତି କହି ଚାଲିଗଲେ। ସେପଟେ ଗାଡୁଏଲ୍ କେମିତି ଭୁଶୁଡ଼ିଲା ଏହାର ତଦନ୍ତ କରାଯିବ ବୋଲି ବେଙ୍ଗମୁଣ୍ଡା ବିଡିଓ ରିପୁନାଥ ସୁନା କହିଛନ୍ତି। ଆଉ ଏପଟେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ।
ମାନେ ପ୍ରତ୍ୟେକ ଓଡ଼ିଶାର ସମସ୍ତ ବ୍ଲକ ପଞ୍ଚାୟତକୁ କୋଟି କୋଟି ଟଙ୍କା ମାନେ ଲୋକଙ୍କର ସେବା ପାଇଁ ଦେଉଛନ୍, ଲୋକଙ୍କର ମନୋରଞ୍ଜନ କରିବା ମାନେ ଜିନିଷ ତିଆରି କରିବାକୁ ଦେଉଛନ୍। କିନ୍ତୁ ଆଜି ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲାରେ ଗୋଟେ ମିନି ପାର୍କ ତିଆରି ହେଉଛି, ଯେନ୍ ଗାଡ଼ୱାଲ ବନା ହେଇଛେ ସେ ପାର୍କରେ ଏକ ମାସ ନେଇ ହେବାର କାମ, କିନ୍ତୁ ସେ ପାର୍କର ଗାଡ଼ୱାଲଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛେ। ଯେନ୍ଟାକି ବହୁତ ଦୁଃଖର କଥା ହଉଛେ, ସରକାର ଏତେ ଉତ୍ସାହିତ ହେଇକରି ଓଡ଼ିଶାର ବିକାଶ, ଅଞ୍ଚଳର ବିକାଶ କାଜେ ଦଉଛନ୍, କିନ୍ତୁ ଯେନ୍ ଆମର ବଙ୍ଗୋମୁଣ୍ଡା ବ୍ଲକ ଚେୟାରମ୍ୟାନ୍ ଅଛନ୍, ଚେୟାରମ୍ୟାନଙ୍କର ମାନେ ସ୍ୱାମୀ ସେ ଅଫିସରମାନଙ୍କୁ ଦବେଇ କରି ସେ ପୁରା ଦୁର୍ନୀତି କରତେ ଚାଲିଛନ୍।
କାମ କରୁଛ ମାଲ ମେଟେରିଆଲ ମୁଇଁ ଦେଇଛେ, ଯେ ନାଁରେ କାମ ହଉଛି, ଡିପାର୍ଟମେଣ୍ଟ କାମ ହଉଛି।
ଲୋକ ତ ଅଭିଯୋଗ କରୁଛନ୍ତି ଆପଣ କାମ କରୁଛନ୍ତି ବୋଲି ଆଜ୍ଞା।
ଆପଣ ଅଭିଯୋଗଟା ରାଇଟ୍, ଲୋକ କହିବାଟା। ମାଲ ମେଟେରିଆଲ ସବୁ ମୁଇଁ ଦେଇଛେ, ସେନ ଲେବର କାମ କରୁଛନ୍, ଯେ ନାଁରେ କାମ ଅଛି, ଡିପାର୍ଟମେଣ୍ଟ କାମ ଅଛି, ଆପଣ ଯାଇକି ପଚରାବେ।
ଏଇ ଯେନ୍
ଯଦି ଟେଣ୍ଡର କାମ ହେଇଥିଲା, ଟେଣ୍ଡର ଠିକାଦାର ହେଲେ ମୁଁ ଆପଣଙ୍କୁ ଭିକି ଅଭିନନ୍ଦନ ଦେତି ମୁଇଁ।
ନା, ଏଇ ଯେନ୍ କାମ ଯେନ୍ ହେଇଛେ ଯେନ୍
ଭୁସଲବାଟା ସତ ଆଜ୍ଞା, ହେଟା କାମ ନେଇ ଭୁସଲି।
ଆପଣ ଜିନିଷଟା ବୁଝୁନ୍, ଆପଣ ଜେସିବି ଡ୍ରାଇଭରର ଓପିନିଅନ ନେବେ, କାନ୍ତା ଭୁସଲା ସେ ବତାବା। ଯେତେବେଳେ ୱାଲରେ ମାଟି ଫିଲିଂ କରୁଥିଲା, ମାଟି ଫିଲିଂ ଟାଇମରେ ତାର ଚକାଟା ଫସିଗଲା ସେ ମାଟି ଭିତରେ। ତ ସେ ବେବକୁଫ କାଣା କରିଛେ, ଜେସିବି ସେ ବଡ଼ ବକେଟକେ ୱାଲରେ ପ୍ରେସର ଦେଇକିନା ଗାଡ଼ିକେ ବାହାର କରିଛେ। ଇ ଟାଇମରେ ୱାଲଟା ପଡ଼ିଯାଇଛି। ଫଳକ ଆଜ୍ଞା 8 ଲକ୍ଷର ଲେଖା ହେଇଥିଲା ଆଜ୍ଞା।
ଟଙ୍କାର।
ନାଇଁ, 8 ଲକ୍ଷର ଫଳକ ଅଛି, 5 ଲକ୍ଷ ନା, 5 ଲକ୍ଷ ଆଜି ଲେଖି ଦଉଛି ମୁଇଁ।
ସେଟା ମିନି ପାର୍କଟା ତାଙ୍କର ଯେନ୍ ସାଇଡ଼୍ ଗାର୍ଡ଼ୱାଲ୍ଟା ଏବେ ଅନଗୋଇଂ ଚାଲିଛି ସେ କାମ। ଆଉ ସେଟା ଯେନ୍ ଅଭିଯୋଗ ହେଇଛି, ଆମେ ସେଟାକେ ତଦନ୍ତ କରିକି ଶୀଘ୍ର ତାର ରିମେଡ଼ିଆଲ୍ ମେଜର୍ ନେଉଛୁ ଆମେ। ସେଟା ଏସ୍ଏଫ୍ସିରୁ ଏଇଟା କନଭର୍ଜେନ୍ସ ଥିଲା, ସେ କାମ ଚାଲିଛି। ଆଉ ଯେଉଁଟା ଏବେ ଅଭିଯୋଗ ହେଇଛି ଆମକୁ, ସେଟା ଆମେ ତାର ଅଲରେଡ଼ି ମୁଁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି ତାର କରେକ୍ସନ୍ କରିବା ପାଇଁ। ସେଟା ଅନଗୋଇଂ କାମଟା। ସେଟା କାମଟା ଏଇ ଗତ ମେ ମାସରୁ ଆରମ୍ଭ ହେଇଥିଲା। ନାଇଁ, ସେ ତାଙ୍କର ଯେଉଁଟା ଯେଉଁ ଅଭିଯୋଗ ଯେଉଁଟା ହେଇଛି, ଯେଉଁ ସାଇଡ଼୍ ୱାଲ୍ଟା କିଛି ଏଇଟା ହେଇଛି ବୋଲି କହୁଛନ୍ତି, ସେଟା ଆମେ ଏବେ ରିମେଡ଼ିଆଲ୍ ମେଜର୍ ତାର ନେଉଛୁ ଆମେ।
ସେପଟେ ସ୍ୱାମୀ ଭୋଳାନାଥ ବେହେରା ସ୍ତ୍ରୀଙ୍କ ପଦବୀକୁ ବ୍ୟବହାର କରି କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି। ଆଉ ଆଗାମୀ ପଞ୍ଚାୟତ ନିର୍ବାଚନରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ବହିଷ୍କାର କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
କାମ କରିବାର ଗୋଟିଏ ମାସ ନ ପୂରୁଣୁ ଭୁଶୁଡ଼ିଗଲା ମିନିପାର୍କର ଗାଡୁଏଲ୍। ବିନା ସୂଚନା ଫଳକରେ କେମିତି ହେଲା କାମ? କିଏ କଲା କାମ? ଏବେ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କ କାର୍ଯ୍ୟକୁ ନେଇ ସବୁଠି ଚର୍ଚ୍ଚା। ଆଗକୁ ତଦନ୍ତ ହେବ ତ? କଣ୍ଟାବାଞ୍ଜି ସିଂଧେକେଲାରୁ ଅନ୍ତିମ ପାଣିଗ୍ରାହୀ, ଓଡିଶା ରିପୋର୍ଟର।